ଦିନ ଦ୍ବିପହରେ ବନ୍ଧୁକ ଦେଖାଇ ଲୁଟ୍ କଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚୌକି ୟୁକୋ ବ୍ୟାଙ୍କରୁ ଦିନ ଦ୍ବିପହରେ ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଲୁଟି ନେଲେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା। ପାଞ୍ଚ ଜଣ ଦୁର୍ବୃତ୍ତ ପ୍ରଥମେ ବ୍ୟାଙ୍କ ଭିତରେ ପଶି ଗ୍ରାହକମାନଙ୍କୁ ତଥା ବ୍ୟାଙ୍କ କର୍ମଚାରୀମାନଙ୍କ ପାଖରୁ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ପରେ ବନ୍ଧୁକ ଭୁଜାଲି ଦେଖାଇ ଷ୍ଟ୍ରଙ୍ଗ ରୁମ୍ର ଚାବି ଓ କେସ୍ରୁ ଟଙ୍କା ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ସମସ୍ତେ ବଙ୍ଗଳା ଏବଂ ହିନ୍ଦୀରେ କଥାବାର୍ତ୍ତା କରୁଥିବା ଜଣାପଡ଼ିଥିଲା। ତେବେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଅତିରିକ୍ତ ବ୍ରାଞ୍ଚ ମ୍ୟାନେଜରଙ୍କୁ ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଇଛି। ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଅଧିକ ତଦନ୍ତ ମଧ୍ୟ କରୁଛନ୍ତି। ଏହା ମଧ୍ୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି।
ତ ଚୌକି ୟୁକୋ ବ୍ୟାଙ୍କର ଷ୍ଟାଫ୍ ଯାଇକି ଥାନାରେ ଖବର ଦେଲେ କି ତାଙ୍କର ବ୍ୟାଙ୍କ ଲୁଟ୍ ହେଇଛି। ଆଉ ସେମାନେ ଛଅ ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନେ କ'ଣ ହାତରେ ଖଣ୍ଡା ଭୁଜାଲି ତାଙ୍କୁ ଦେଖେଇକି ଭୟଭୀତ କରାଇ ତାଙ୍କୁ ଲକର୍ ରୁମ୍ରେ ଲକ୍ କରି ତାଙ୍କ କ'ଣ ଟଙ୍କା କେତେ ନେଇଛନ୍ତି ଆଉ କ'ଣ ଗୋଲ୍ଡ ନେଇଛନ୍ତି, ସେଟା ତ ଭେରିଫାଏ କରାହେଇନି। ଆଉ ସେଇ ବାବଦରେ ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆମର ସବୁ ବର୍ଡ଼ର ଲାଇନ୍ ବି ଚେକିଂ ଚାଲିଛି, କମର୍ଦା ପୋଲିସ, ତାଲସାରୀ ପୋଲିସ, ସବୁ ପୋଲିସ ଚେକିଂ ଚାଲିଛି। ସବୁ ଗାଡ଼ି ବି ଭେରିଫାଏ କରାଯାଉଛି। ଆଉ ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ବର୍ତ୍ତମାନ ଅଛି, ତଦନ୍ତ ଚାଲିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, J4 news.